ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଓଡ଼ିଶା ଯେତେବେଳେ ପ୍ରଗତି ଆଡ଼କୁ ଗତି କରୁଛି, ଭାରତୀୟ ଜନତା ପାର୍ଟି ପ୍ରଗତିକୁ ବିରୋଧ କରୁଛି। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ପାଖାପାଖି 20 ବର୍ଷ ଧରିକି ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ। ଗତ 5 ବର୍ଷ ଭିତରେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଲା, ସମ୍ବଲପୁରର ବିକାଶ ତ ହେଲା ନାହିଁ, ବରଂ ସମ୍ବଲପୁର 25 ବର୍ଷ ତଳକୁ ଚାଲିଗଲା। ନବୀନ ପଟ୍ଟନାୟକଙ୍କର ବିକାଶକୁ ପାଥେୟ କରିବା ପାଇଁ ଏବଂ ସମ୍ବଲପୁରକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସର୍ବୋତ୍କୃଷ୍ଟ ସ୍ଥାନ ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିବୁ। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମ ସମ୍ବଲପୁରର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ସେ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁରର ଯିଏ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ସେ ରୋହିତ ପୂଜାରୀଙ୍କୁ ବିପୁଳ ସଂଖ୍ୟାରେ କେମିତି ବିଜୟୀ କରିକି ଓଡ଼ିଶାରେ ରେକର୍ଡ଼ କରିବୁ, ଏ ଉଦ୍ଦେଶ୍ୟ ଏବଂ ଆଶା ଏବଂ ଭରସା ରଖିକରି ଆମେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛୁ।
ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦ ଏଠି ରହିଲେ ଏତେ ଦିନ ଧରି, କ'ଣ ଡେଭଲପମେଣ୍ଟ କରିଛନ୍ତି ଆଜ୍ଞା?
ସେମାନେ ସମ୍ବଲପୁର ତ ରହିନାହାନ୍ତି। ସମ୍ବଲପୁର ଲୋକଙ୍କ ସୁଖ ଦୁଃଖ ଯେଉଁମାନଙ୍କର ଦାୟିତ୍ୱ ଥିଲା, ଯେଉଁମାନେ ବିଧାନସଭାରେ ଏବଂ ଲୋକସଭାରେ ଉପସ୍ଥାପନ କରିବା କଥା, ସେମାନେ ସମ୍ବଲପୁର ଲୋକଙ୍କ ସହିତ ହିଁ ରହିଲେ ନାହିଁ, ତ ବିକାଶ ଆସିବ କୁଆଡ଼ୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି?
ନିଶ୍ଚିତ ଭାବରେ ବିକାଶ କରିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମା ସମଲେଶ୍ୱରୀଙ୍କର ଭବ୍ୟ ମନ୍ଦିର ପୁନରୁଦ୍ଧାର।
ବିରୋଧୀ କହୁଛନ୍ତି କିଛି କରିନାହାନ୍ତି।
ବିରୋଧୀ ତ ବିରୋଧୀ ଭାଷା ହିଁ କୁହନ୍ତି।
କ'ଣ ସେ ଡେଭଲପ ଦେଖି ସହିପାରୁନାହାନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେମାନେ ଯେକୌଣସି ହିସାବରେ ବଡ଼ ବଡ଼ କଥା କହିକି, ଲୋକଙ୍କୁ ଭକୁଆ ବୋଲେଇକି, ଲୋକଙ୍କୁ ଭୁଆଁ ବୋଲେଇକିରି କୌଣସି ହିସାବରେ ପୁଣି ସେମାନେ କ୍ଷମତାକୁ ଆସିବେ ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ନାହିଁ। ସେମାନେ ତାଙ୍କ ଯେଉଁ ମୋଦି ଯେଉଁ କହୁଛନ୍ତି, ଯେଉଁ ମୋଦିର ଗ୍ୟାରେଣ୍ଟି କଥା ସେମାନେ କହୁଛନ୍ତି, ସମ୍ବଲପୁର ବିଜେପିର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ସେମାନେ ସମ୍ବଲପୁରରେ ରହିକି ଲୋକଙ୍କ ସେବା କରିବାର ଗ୍ୟାରେଣ୍ଟି ମଧ୍ୟ ସେମାନଙ୍କର ନାହିଁ।